ଆମେ ଦେଶୀ ମାଛରେ ଆଜି କଣ୍ଟି ମାଛରେ ଖଟା ଦେବା, କେମିତି ପ୍ରସ୍ତୁତ କରିବା ଖଟା ମାଛ। ତା ପାଇଁ ମୁଁ ଏଠି ହଳଦୀ ଆଉ ଲୁଣକୁ, ଲଙ୍କାଗୁଣ୍ଡକୁ ମ୍ୟାରିନେଟ୍ କରିନେଇଛି। ତାପରେ ଏବେ ଆମେ କଢ଼େଇରେ ତେଲ ଦେଇ ଦେଇଛୁ। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ମାଛକୁ ସନ୍ତୁଳିବା। ତା ପାଇଁ ମୁଁ ଏଠି ପଞ୍ଚ ଫୁଟଣକୁ ଆଡ଼୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟଣ ଆମର ଫୁଟିଗଲାଣି। ମାଛକୁ ଆଡ଼୍ କରିଦେବା। ଏମିତି ଚାରିପଟକୁ ଆମେ ମାଛକୁ ଭଲ ଭାବରେ ମିଶାଇ ନେଇକି ଖେଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ଖେଳେଇ ନେବା ମାଛକୁ ଚାରିପଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ 7ଟି 7 8ଟି ଲଙ୍କା ନେଇଛି ଆଉ କିଛି ଜିରା ନେଇଛି। ଆପଣ ଚାହିଁଲେ ରାଗ କମ୍ କରିପାରିବେ। ଏବେ ଆକୁ ଆମେ ମିକ୍ସିରେ ବାଟି ନେବା ଚିକଣ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ସାଇଡ଼୍ ମାଛ ହେଇଗଲାଣି। ଆମେ ତାକୁ ଓଲଟେଇ ନେବା। ଏମିତି ଆସ୍ତେ ଆସ୍ତେ କରିକି ସବୁ ମାଛକୁ ଓଲଟେଇ ନେବା। ମାଛ ଆମର ଭାଙ୍ଗିବନି, କାହିଁକିନା ଆମେ କଢ଼ା ଗରମ ହେଇସାରିଲା ପରେ ପକେଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମୁଁ ଓଲଟେଇ ନେଉଛି। ମାଛ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପୁରୁଣା ତେନ୍ତୁଳି ନେଇଛି, ଯେଉଁଟାକି ଫୁଟା ତେନ୍ତୁଳି, ମଞ୍ଜି ଯେଉଁଟା କାଢ଼ା ହେଇଥାଏ। ତାକୁ ଏବେ ମୁଁ ପାଣିରେ ଚକଟି ନେଉଛି। ଏମିତି ଚକଟିବା ଦ୍ୱାରା ତା'ର ଖଟା ଅଂଶଟା ବାହାରିଯିବ ଆଉ ସିଠାଟା ଆମେ ଫୋପାଡ଼ି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚକଟି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଯେଉଁ ଜିରା ଆଉ ଲଙ୍କାକୁ ବାଟିକି ରଖିଥିଲି, ଆମେ ଏଇ ତେନ୍ତୁଳି ଦେହରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଭଲ ଭାବରେ ତାକୁ ଲଙ୍କା ଆଉ ଜିରାକୁ ଭଲ ଭାବରେ ତେନ୍ତୁଳି ପାଣିରେ ମିଶାଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ଅଳ୍ପ କିଛି ହଳଦୀ ଗୁଣ୍ଡକୁ ମିଶାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଚିନିକୁ ଆଡ଼୍ କରିଦେଇଛି। ତେନ୍ତୁଳି ପାଣିରେ ଦେବା ଫଳରେ ଆମର ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଆଉ ଟିକେ ଅଳ୍ପ ଟିକେ ତେଲ ନେଇକି ଭଲ ଭାବରେ ଭାଜି ନେଇଛି ମାଛକୁ। ଏବେ ଆମେ ଯେଉଁ ମିଶ୍ରଣ ପ୍ରସ୍ତୁତ କରିକି ରଖିଥିଲୁ, ତା ଦେହରେ ଦେଇଦେବା। ଏବେ ଆମେ ତାକୁ ଆସ୍ତେ ଆସ୍ତେ ଏମିତି ମିଶାଇ ଦେବା, ନହେଲେ ମାଛ ଆମର ଭାଙ୍ଗିଯିବାର ସମ୍ଭାବନା ରହିବ। ଦେଖନ୍ତୁ, ସବୁ ମସଲା ମିଶିବା ପାଇଁ ତାକୁ ଆଉ ଟିକେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଖଟା ମାଛ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଆକୁ ବାହାର କରିନେବା।